ପାରିବାରିକ କହଳକୁ ନେଇ ଶାଳକ ଉପରେ ରାଗ ସୁଝେଇବାକୁ ଯାଇ ନିଜ ନାବାଳିକା ଝିଅକୁ ଅପହରଣର ନାଟକ କରି ଶେଷରେ ପୋଲିସ ହାତରେ ଧରାପଡ଼ିଛି ବାପା। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ସଦର ମହକୁମାରେ। ରାୟଗଡ଼ା ସହରର ତଳି ଜେସକୋ ଅଞ୍ଚଳର ଦୋରାକଣ୍ଡା ଗରି ନିଜ ପ୍ରଥମ ସ୍ତ୍ରୀର ଦୁଇ ଭାଇ ଉପରେ ରାଗ ସୁଝେଇବାକୁ ଯାଇ ନିଜ ଝିଅର ଅପହରଣ ନାଟକ କରିଥିଲା। ଏନେଇ ଦୋରାକଣ୍ଡା ଗରିଙ୍କ ମା ପୁଲମା କଣ୍ଡାଗରି ଗତ 15 ତାରିଖ ଦିନ ନିଜ ନାତୁଣୀ ଅପହରଣ ନେଇ ରାୟଗଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ, ଯେଉଁଥିରେ ପୁଅର ପ୍ରଥମ ସ୍ତ୍ରୀର ଦୁଇ ଭାଇ ସମ୍ପୃକ୍ତ ଥିବା ନେଇ ଅଭିଯୋଗ କରି ପୋଲିସକୁ ଭୁଆଁ ବୁଲାଇବାକୁ ଚେଷ୍ଟା କରାଯାଇଥିଲା। ତେବେ ପୋଲିସ ତଦନ୍ତ କରି ବାପା ହିଁ ନିଜ ଝିଅର ଅପହରଣ କରିଥିବା ଘଟଣାର ପର୍ଦ୍ଦାଫାଶ କରିଛି। ଏ ଘଟଣାରେ ରାୟଗଡ଼ା ପୋଲିସ ଗୁମ୍ମା ପଞ୍ଚାୟତ ଅନ୍ତର୍ଗତ କଣବେସା ଗ୍ରାମରୁ ନାବାଳିକା ଝିଅକୁ ଉଦ୍ଧାର କରିବା ସହ ଅପହୃତ ବାପା ଦୋରା କଣ୍ଡଗରି ଓ ତାର ସହଯୋଗୀ ଗଜେନ୍ଦ୍ର ହୁଇକାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହାସହ ତାଙ୍କ ନିକଟରୁ ଅପହରଣରେ ବ୍ୟବହୃତ ମୋଟରସାଇକେଲକୁ ଜବତ କରିଛି। ଉଦ୍ଧାର ଶିଶୁକୁ ତା ନିଜ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା କହିଛନ୍ତି ରାୟଗଡ଼ା ଏସ୍ପି ସର୍ବଣା ବିବେକ ଏମ୍।
ଗତ 15 ତାରିଖରେ ଗୋଟେ 3 ବର୍ଷର ଛୁଆର କିଡ଼ନାପିଂ ହେଇଛି। ଗୋଟେ କେସ୍ ରାୟଗଡ଼ା ପୋଲିସ ଷ୍ଟେସନରେ ରେଜିଷ୍ଟର ହେଇଥିଲା। ସେ 3 ବର୍ଷ ଛୁଆକୁ ରେସ୍କ୍ୟୁ କରିବା ପାଇଁ ପୋଲିସର ପୁରା ଆମେ ପାର୍ଟି କରିକି ଖୋଜିଲା ବେଳକୁ ତଦନ୍ତ ପରେ ଜଣାପଡ଼ିଲା that ସେ ଛୁଆର ନିଜ ପାପା ସେ ଛୁଆକୁ ଲୁଚିକି ଆଉ ଦୁଇଟା ନାଁରେ କେସ୍ କରିକି ରିଭେଞ୍ଜ ପାଇଁ ଇଏ ସବୁ ଫଲ୍ସ ଇନଫର୍ମେସନ୍ କରିକି ଫେକ୍ କେସ୍ ସେ କରିଥିଲା। ତଦନ୍ତରେ ଜଣାପଡ଼ିଲା। ତାପରେ ସେ ଛୁଆକୁ ଭଲରେ ପୋଲିସ ଟିମ୍ ରେସ୍କ୍ୟୁ କଲେ। ଛୁଆକୁ ଏବେ ବର୍ତ୍ତମାନ ତାଙ୍କ ଘର ଲୋକକୁ ଜିମା ଦିଆହେଇଛି। ଆଉ ଯେଉଁ ମେନ୍ ଆକ୍ୟୁଜ୍ଡ ଝିଅର ପାପା, ସେ ଧରା ପଡ଼ିଛି। ତାର ନାଁ ଅଛି ଦୋରକଣ୍ଡ ବୋଲି। ସେ ଆଜି ଫରୱାର୍ଡ଼ ହେବ। ଆଉ ଜଣେ ତାର ସାଙ୍ଗ ଯେଉଁ ସାମିଲ ହେଇଥିଲେ, ସେ ବି ଗିରଫ ହେଇଛି। ଗୋଟେ ବାଇକ୍ ମଧ୍ୟ ସିଜ୍ ହେଇଛି। ଆଉ ତଦନ୍ତ ଆମେ
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।